ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଇଭିନିଂର ଆଉ ଗୋଟେ ନୂଆ ମିନି ଭ୍ଲଗ୍ welcome. ତ ଆଜି ସାର୍ଙ୍କୁ ଭୋକ ହେଲା, ତ ଖାଇବା ପାଇଁକି କ'ଣ ବନେଇ ଭାବି ଭାବି ଫ୍ରିଜ୍ରେ ଦେଖିଲି ଦୁଇଟା ପାସ୍ତା ଥିଲା। ତ ଯାଉଛି ଫଟାଫଟ ବନେଇଦେବା ନାସ୍ତା। ତ ଏଠି ମୁଁ ବାହାର କରିଦେଲି ଫ୍ରିଜ୍ରୁ କିଛି କ୍ୟାପ୍ସିକମ୍ ଥିଲା ଆଉ ପିଆଜ କିଛି ନେଇ ଆସିଲି। ଏଠି ମୁଁ ଯାଉଛି ତାକୁ ଭଲ ଭାବରେ କଟ୍ କରିଦେବି। ଆଉ ଏଠି ମ୍ୟାଗି ମସଲା ବି ଥିଲା, ତ ମ୍ୟାଗି ପାସ୍ତା ମିକ୍ସ କରିକିନା ଗୋଟେ ବନା ହେବ। ତ ଚାଲନ୍ତୁ, ମୁଁ ତାକୁ ଫାଷ୍ଟ ଗରମ ପାଣିରେ ପକାଇଦେଲି। ସେଇଟା ଫୁଟିଲା ଭିତରେ ମୁଁ ପିଆଜ କ୍ୟାପ୍ସିକମ୍ କାଟିକିନା ରେଡ଼ି କରିଦେଉଛି। ତାପରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଦେଲେ ଜାଣିପାରିବେ କେମିତି କ'ଣ ମୁଁ ରେଡ଼ି କଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ତାକୁ କଟ୍ କରିଦେବା।
ଏଇଟା କଣ ପଡିଛି?
କ୍ୟାପ୍ସିକମ୍।
ବାବା, ଏଇଟା କଣ?
କ୍ୟାପ୍ସିକମ୍ ଧନ।
ଏଇଟା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍ ପିଆଜ କାଟିଲା ଭିତରେ ମୋର ଏଠି ମ୍ୟାଗି ପାସ୍ତା ହେଇଯାଇଥିଲା ବଏଲ୍। ଆଉ ମୁଁ ଏଠି ତେଲ ଟିକେ ଜିରା ପକାଇ ଦେଇକିନା ମ୍ୟାଗି ଏ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ କଡ଼େଇରେ ପକାଇ ଦେଇଥିଲି। ଆଉ ତାକୁ ଏଇନା ଭଲସେ ଟିକେ ହଳଦୀ ଲୁଣ ଦେଇକି ତାକୁ ଟିକେ ଭାଜିଦେବା। ତ ଦେଖନ୍ତୁ, ଏଠି ମୋର ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଭାଜି ଯାଇଥିଲା। ମୁଁ ତା ଦେହରେ ଆଡ଼୍ କଲି କିଛି ଟମାଟୋ ସସ୍, ଚିଲି ସସ୍ ପକାଇଲିନି କାରଣ ପୁଅ ଖାଇବ। ଆଉ ତା ସହିତ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କରି ତା ଦେହରେ ଟିକେ ପାଣି ଦେଲି ଆଉ ଟିକେ ମ୍ୟାଗି ମସଲା ଥିଲା ପକାଇଥିଲି, ପାସ୍ତା ମସଲା ଆଭେଲେବୁଲ୍ ନଥିଲା। ଆଉ ତା ସହିତ ପାସ୍ତା ମ୍ୟାଗି ଯେଉଁଟା ତାକୁ ବଏଲ୍ କରିଥିଲି ତାକୁ ପକାଇଦେଲି। ଆଉ ସାଇଡ଼୍ରେ ମୋର ବସିଛି ଅଦ୍ରକ ବାଲି ଗୋଟା ବଢ଼ିଆ କଡ଼କ କଡ଼କ ଚା। ତ ଦେଖନ୍ତୁ, ବନିଗଲା ମୋର ମ୍ୟାଗି ପାସ୍ତା। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ସର୍ଭ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଟେଷ୍ଟ କରୁଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ କାହାକୁ ପସନ୍ଦ ଜଲ୍ଦି ଜଲ୍ଦି କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର।